ପ୍ରଥମ କଥା, ଆମେ ଏଇ ଫିଲ୍ମଟା ଆରମ୍ଭ ଯେତେବେଳେ କଲୁ, ସେତେବେଳେ କୌଣସି ବଜେଟ୍ କଥା ଭାବିନୁ। ଯେତେବେଳେ ଷ୍ଟୋରି ଲକ୍ ହେଲା, ସେତେବେଳେ ହିଁ ଆମେ ସମସ୍ତେ ଡିସାଇଡ଼୍ କଲୁ, ଆମ ପୁରାପୁରି ଟିମ୍, ଆମ ଟେକ୍ନିକାଲ୍ ଟିମ୍, ଆମର ଯେଉଁମାନେ ଫିନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସବୁ ପୁରା ବସିକି ଗୋଟେ ବଡ଼ ମିଟିଂ ହେଲା ପରେ ଆମେ ଡିସାଇଡ଼୍ କଲୁ କୌଣସି ପ୍ରକାରର କମ୍ପ୍ରମାଇଜ୍ ଏଇ ଫିଲ୍ମରେ ହେବନି। କୌଣସି ପ୍ରକାରର କେଜିଏଫ୍ର ଝଲକ ମଧ୍ୟ ଏଇ ଫିଲ୍ମରେ ଆପଣ ପାଇବେନି। କେଜିଏଫ୍ର କୌଣସି ଷ୍ଟୋରି ଆମ ଷ୍ଟୋରି ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ଆମ ଷ୍ଟୋରି ପୁରାପୁରି ଡିଫରେଣ୍ଟ, ଆମ ମେକିଂ ପୁରାପୁରି ଡିଫରେଣ୍ଟ। ତାଙ୍କ ସାଙ୍ଗରେ ଆମର କୌଣସି ତାରତମ୍ୟ ରହିବ ନାହିଁ। ପ୍ରଥମ କଥା, ମୁଁ ସାରା ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମର ପ୍ରଥମ ଗ୍ଲିମ୍ସରୁ ହିଁ ସେମାନେ ବହୁତ ଭଲ ପାଇବା ଆମକୁ ଦେଇସାରିଛନ୍ତି। ତାପରେ ଆମର ଗୋଟେ ଛନକାରାଣୀ ଗୀତ ଆସିଲା, ତାକୁ ବି ଭଲ ପାଇବା ଦେଲେ। ତାପରେ 1+1 କହି ଗୋଟେ ଗୀତ ଆସିଲା, ଯେଉଁଟାକି ଅଲରେଡ଼ି ଟ୍ରେଣ୍ଡିଂରେ ଅଛି, ତାକୁ ମଧ୍ୟ ବହୁତ ଭଲ ପାଇବା ଦେଲେ। ଆଜି ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଏକାଠି ହେଲେ, ସେଇଟା ହେଉଛି ଆମ ଫିଲ୍ମର ଟିଜର। ଆପଣମାନେ ଦେଖିଲା ପରେ ଅଲରେଡ଼ି ବୁଝିପାରିବେ ଆମ ଫିଲ୍ମ, ଆମର ଟେକ୍ନିସିଆନ୍ସ, ଆମର ଆକ୍ଟର୍ସ ମାନେ କେତେ ପରିଶ୍ରମ କରିଛନ୍ତି କେବଳ ଆପଣମାନଙ୍କ ପାଇଁ। ଦଶହରା ମାହୋଲରେ ଯେଉଁ ଭଳିଆ ଫିଲ୍ମ ଦରକାର, ସେଇଭଳିଆ ଫିଲ୍ମ ଆମେ ବନେଇଛୁ। ପୁରାପୁରି ଡିଫରେଣ୍ଟ, ପୁରାପୁରି ଆକ୍ସନ୍, ପୁରାପୁରି ଭରପୁର ଇମୋସନ୍ ଆଉ ଡ୍ରାମା। ଯେଉଁ ଭଳିଆ ଫିଲ୍ମ ଆପଣମାନେ ପସନ୍ଦ କରନ୍ତି, ସେଇଭଳିଆ ଫିଲ୍ମ ବନେଇବା ପାଇଁ ଆମେ ଚେଷ୍ଟା କରିଛୁ। ଅକ୍ଟୋବର 9 ତାରିଖରେ ଦେଖିଲା ପରେ ଆପଣମାନଙ୍କ ମତାମତ ଆମକୁ ଡେଫିନେଟଲି ଜଣାଇବେ। ଆପଣମାନଙ୍କ ଭଲ ପାଇବା ଯଦି ରୁହେ, ତାହେଲେ ଭବିଷ୍ୟତରେ ଆହୁରି ଅଧିକା ପରିଶ୍ରମ, ଅଧିକା ଭଲ ଭଲ ଫିଲ୍ମ ଆମେ କରିବୁ।
ଭାଇ, ଫିଲ୍ମରେ ଏତେ ବଜେଟ୍ ଆପଣ ଖର୍ଚ୍ଚ କରିଛନ୍ତି, ଏବେ ପ୍ରଡ୍ୟୁସର ମାନେ ଟିକେ ଚିନ୍ତାରେ ରୁହନ୍ତି।
ପ୍ରଥମ କଥା, ଆମେ ଏଇ ଫିଲ୍ମଟା ଆରମ୍ଭ ଯେତେବେଳେ କଲୁ, ସେତେବେଳେ କୌଣସି ବଜେଟ୍ କଥା ଭାବିନୁ। ଯେତେବେଳେ ଷ୍ଟୋରି ଲକ୍ ହେଲା, ସେତେବେଳେ ହିଁ ଆମେ ସମସ୍ତେ ଡିସାଇଡ଼୍ କଲୁ, ଆମ ପୁରାପୁରି ଟିମ୍, ଆମ ଟେକ୍ନିକାଲ୍ ଟିମ୍, ଆମର ଯେଉଁମାନେ ଫିନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସବୁ ପୁରା ବସିକି ଗୋଟେ ବଡ଼ ମିଟିଂ ହେଲା ପରେ ଆମେ ଡିସାଇଡ଼୍ କଲୁ କୌଣସି ପ୍ରକାରର କମ୍ପ୍ରମାଇଜ୍ ଏଇ ଫିଲ୍ମରେ ହେବନି। ଓଡ଼ିଆ ଦର୍ଶକମାନେ ପୁଣି ଥରେ ହଲ୍କୁ ଫେରିବେ, ପୁଣି ଥରେ ସେମାନେ ମଧ୍ୟ ଦେଖିବେ ଯେ ଓଡ଼ିଶାରେ ମଧ୍ୟ ଏଇଭଳିଆ ଫିଲ୍ମ ଆମ ଓଡ଼ିଆ ଆକ୍ଟର୍ସ ମାନେ କରିପାରୁଛନ୍ତି, ଓଡ଼ିଆ ଟେକ୍ନିସିଆନ୍ସ ମାନେ କରିପାରୁଛନ୍ତି। ଡେଫିନେଟଲି ଦଶହରାରେ ଯେଉଁ ଭଳିଆ ଫିଲ୍ମ ଦରକାର, ଧୁମଧଡ଼କା ଗୋଟେ ଫିଲ୍ମ, ସେଇଭଳିଆ ଫିଲ୍ମଟା ଆମେ ବନେଇଛୁ।
ଭାଇ, ଭିଲେନ୍ ଗେଟଅପ୍ରେ ଆପଣ ଭିଲେନ୍ ଗେଟଅପ୍ରେ ନଜର ଆସିଥିଲେ, ଆଜି କିନ୍ତୁ ଦେଖୁଛୁ।
ଏଇଟା ପୁରାପୁରି ସସ୍ପେନ୍ସ ଆପଣଙ୍କୁ। ଏଇଭଳିଆ ଗେଟଅପ୍ ପୁଣି ଥରେ କାହିଁକି ନେଇଛି, ଏଇଟା ପୁରାପୁରି ସସ୍ପେନ୍ସ, ଆପଣ ବହୁତ ଜଲ୍ଦି ଜାଣିବେ।
ଓକେ ଭାଇ, ଆଜି ତମନ୍ନାଙ୍କ ସହିତ ଆପଣ ବି ନଜର ଆସିଛନ୍ତି। ଏତେ ସାରା ଲୋକଙ୍କୁ ଭଲ ପାଇବା ମିଳୁଛି ଆପଣ ଦୁଇ ଜଣ ଯୋଡ଼ିକି, ତମନ୍ନା ଆଉ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ିକି, କ'ଣ କହିବେ?
ଡେଫିନେଟଲି ଆମକୁ ଅଲରେଡ଼ି ଭଲ ପାଇବା ଦର୍ଶକମାନେ ଦେଇସାରିଛନ୍ତି, ଓଡ଼ିଶାର, ଓଡ଼ିଶା ବାହାରର ଦର୍ଶକମାନେ। ବ୍ଲାକମେଲ୍ ମୁଭିରୁ ଗୋଟେ ହାଇ ତୋ ପ୍ରେମର ରଙ୍ଗୋଲିକୁ ଅଲରେଡ଼ି ବୋଧେ 90 ମିଲିୟନ୍ କ୍ରସ୍ କରିସାରିଲେଣି ଏଇଭଳିଆ ଗୋଟେ ଗୀତ। ତ ତାପରେ ବି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି ଅଲଗା ସିନେମା ମାଧ୍ୟମରେ, ଅଲଗା ଗୀତ ମାଧ୍ୟମରେ। ତ ଏଇଟା ଗୋଟେ ଆମର ଥର୍ଡ଼ ନମ୍ବର ଫିଲ୍ମ। ଏଇଟା ମଧ୍ୟ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛୁ। ଡେଫିନେଟଲି ଦଶହରାରେ ଆପଣ ଏନ୍ଜୟ କରିବେ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ କୌଣସି ପ୍ରକାରର କେଜିଏଫ୍ର ଝଲକ ମଧ୍ୟ ଏଇ ଫିଲ୍ମରେ ଆପଣ ପାଇବେନି। କେଜିଏଫ୍ର କୌଣସି ଷ୍ଟୋରି ଆମ ଷ୍ଟୋରି ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ଆମ ଷ୍ଟୋରି ପୁରାପୁରି ଡିଫରେଣ୍ଟ, ଆମ ମେକିଂ ପୁରାପୁରି ଡିଫରେଣ୍ଟ। ତାଙ୍କ ସାଙ୍ଗରେ ଆମର କୌଣସି ତାରତମ୍ୟ ରହିବ ନାହିଁ।
ଭାଇ, ଆପଣ ଅର୍ଦ୍ଧେନ୍ଦୁଙ୍କର, ତମନ୍ନାଙ୍କର ଭିଲେନ୍, ତାହେଲେ ହିରୋ କିଏ?
ଏଇ ଭିଲେନରେ ହିଁ ହିରୋ ଲୁଚିକି ଅଛି। ଆପଣ ଫିଲ୍ମ ଦେଖିଲେ ଜାଣିବେ, ଏ ହିରୋ ହିଁ ଭିଲେନ୍ ହେଇଛି ନା ଭିଲେନ୍ ହଉ ହଉ ହିରୋ ହେଉଛି, କ'ଣ ହେଉଛି, ଏ ଫିଲ୍ମଟା ଦେଖିଲା ପରେ ଆପଣମାନେ ଜାଣିବେ। ବାକି କେତେ ଭିଲେନ୍ ଏଇ ଫିଲ୍ମରେ ଅଛନ୍ତି, ସବୁ ଜିନିଷ ଆପଣମାନେ ଦେଖିବେ ଫିଲ୍ମରେ।
ଭାଇ, ଏତେ ସାରା ଭିଲେନ୍କୁ ଆପଣ ଏକାଠି କରିଦେଲେ, ମାନେ କାହିଁକି ଏମିତି ବାଛିଦେଲେ ସବୁ ଭିଲେନ୍?
ଷ୍ଟୋରି ଡିମାଣ୍ଡ କଲା, ଆମ ଟେକ୍ନିସିଆନ୍ସ, ଆମ ଆକ୍ଟର୍ସ ମାନେ ଆମକୁ ସପୋର୍ଟ କଲେ ଏଇ ଫିଲ୍ମ ପାଇଁ। ସେଇଥିପାଇଁ ଏଇଭଳିଆ ଗୋଟେ ଆଉଟପୁଟ୍ ଆପଣ ଟିଜରରେ ବି ଦେଖିପାରୁଥିବେ, ଆଉଟପୁଟ୍ ସେଇଭଳିଆ ବାହାରିଛି। ଆମର ଫିଲ୍ମରେ ଲେଡି ଭିଲେନ୍ ଅଛନ୍ତି। ଦେଖ, ଲେଡି ଭିଲେନ୍ ଆମର ଉଷା ଆପା ଅଛନ୍ତି। ସମସ୍ତଙ୍କୁ ପୁରା ଦୋହଲେଇ ଦେଇଛନ୍ତି ଏ ଫିଲ୍ମରେ ଲେଡି ଭିଲେନ୍। ତ ତାଙ୍କୁ ବହୁତ ଆସନ୍ତୁ ଉଷାପା, 2 ସେକେଣ୍ଡ। ଆମ ଫିଲ୍ମରେ ଭିଲେନ୍ ତ ମୁଁ, କିନ୍ତୁ ଲେଡି ଭିଲେନ୍ ହେଉଛନ୍ତି ଉଷାପା। ସମସ୍ତଙ୍କୁ ପୁରା ଦୋହଲେଇ ଦେଇଛନ୍ତି ଏ ଫିଲ୍ମରେ, ତାଙ୍କ ଲୁକ୍ସରେ, ତାଙ୍କର ଆଟିଟ୍ୟୁଡ଼ରେ, ତାଙ୍କର ଦମଦାର ଆକ୍ଟିଂରେ।
ଭାଇ, ଗୋଟେ ଡାଇଲଗ୍ଟା ହେଇଯିବ।
ଡାଇଲଗ୍ ଏ ଟିଜରରେ ଅଛି। ତୁ କ'ଣ ଭାବିଥିଲୁ ଏଇ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର। ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ।